ଆଜି ରାଜ୍ୟରେ ପୁଣି କମିଲା ସୁନା ଦର, ଯାହାକି ଉଭୟ 22 ଏବଂ 24 କ୍ୟାରେଟ୍ ଗୋଲ୍ଡ ଦାମ ଉପରେ କ୍ରମଶଃ ହ୍ରାସ ଦେଖିବାକୁ ମିଳିଛି। ତେବେ ଗୋଲ୍ଡ ଦାମ କେତେ କମିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଗୋଲ୍ଡ ପ୍ରାଇସ୍ କେତେ ଚାଲିଛି, ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ଭାରତର ଅନ୍ୟାନ୍ୟ ସହରରେ ମଧ୍ୟ ଗୋଲ୍ଡ ପ୍ରାଇସ୍ କେତେ ରହିଛି, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏହିଭଳି ଭିଡ଼ିଓ ଡେଲି ଦେଖିବାକୁ ଏହି ଚ୍ୟାନେଲରେ ମିଳିଯିବ। ତେବେ ଆଜି ଭାରତ ରାଜଧାନୀ ଦିଲ୍ଲୀ ସର୍ଫା ବଜାରରେ ସୁନା ରେଟ୍ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 49,740 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 45,600 ଟଙ୍କା ରହିଛି। ସେହିଭଳି ଦେଶର ପ୍ରମୁଖ ସହର ମୁମ୍ବାଇରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 45,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 44,290 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ ସୁନା ଦାମ କମିଛି। 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 48,490 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 44,500 ଟଙ୍କାକୁ ଖସି ଆସିଛି। ତେବେ ସେହିଭଳି ଭାବେ ରାଜ୍ୟର ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 48,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 44,000 ଟଙ୍କାକୁ ଖସି ଆସିଛି। ତେବେ ଭୁବନେଶ୍ୱରରେ ରୂପା ଦାମ 10 ଗ୍ରାମ ପିଛା 742 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 7422। ସେହିଭଳି 1 କେଜି ରୂପାର ମୂଲ୍ୟ 74,200 ଟଙ୍କା ରହିଛି। ତେବେ ଆପଣ ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ମୂଲ୍ୟ ଜାଣିବାକୁ ପାଇଲେ। ତେବେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିବେ, କାରଣ ଆପଣମାନଙ୍କୁ ପ୍ରତିଦିନ ଗୋଲ୍ଡର ନୂଆ ରେଟ୍, ନୂଆ ଅପଡେଟ୍ ଏହି ଚ୍ୟାନେଲରେ ପ୍ରଥମେ ଦେଖିବାକୁ ମିଳିପାରିବ।